ସ୍ରଷ୍ଟାଙ୍କର ଏ ସୃଷ୍ଟି ବଡ଼ ବିଚିତ୍ର। ଏ ସୃଷ୍ଟିରେ ଯେତେ ପ୍ରାଣୀ ଅଛନ୍ତି, ସମସ୍ତଙ୍କ ଭିତରେ ଭିନ୍ନତା ଅଛି, ସମସ୍ତଙ୍କ ଭିତରେ ବିଶେଷତା ଅଛି। ଆମେ ସମସ୍ତେ ବି, ଆମେ ଏଇ ମଣିଷ ଜଗତରେ ଦେଖିବା, କେହି ଆଉ ଜଣଙ୍କ ଭଳି ଏକା ନୁହନ୍ତି। ସମସ୍ତଙ୍କର ଶରୀରର ଚେହେରା ଅଲଗା ଅଲଗା, ସମସ୍ତଙ୍କର ଚିନ୍ତାଧାରାରେ ବି ଭିନ୍ନତା ରହିଛି, ସମସ୍ତଙ୍କ ପାଖରେ ଭିନ୍ନତା ବିଶେଷତା ବି ଅଲଗା ଅଲଗା ଅଛି, ରୁଚିରେ ବି ଭିନ୍ନତା ଅଛି। ଗୋଟିଏ ପରିବାରରେ ଥିଲେ ବି ଆମେ ସମସ୍ତେ ଅନୁଭବୀ କି ସମସ୍ତଙ୍କର ରୁଚି ଅଲଗା, ବିଶେଷତା ଅଲଗା, ସଂସ୍କାର ଅଲଗା, କିନ୍ତୁ ସମସ୍ତଙ୍କର ବିଶେଷତାକୁ ଯେତେବେଳେ ଆମେ ଏକାଠି କରିଦିଅନ୍ତି, ଯେମିତି ଗୋଟେ ଫୁଲ ତୋଡ଼ାରେ ଅଲଗା ଅଲଗା ଫୁଲ ଥାଏ, ଅଲଗା ଅଲଗା ଫୁଲର ସୁଗନ୍ଧ, ଅଲଗା ଅଲଗା ଫୁଲର ସୌନ୍ଦର୍ଯ୍ୟକୁ ନେଇକରି ସେ ଫୁଲ ତୋଡ଼ାଟା କେଡ଼େ ସୁନ୍ଦର ଲାଗେ। ସେମିତି ଏ ସୃଷ୍ଟିରେ ବି ସେ ବିଚିତ୍ରତାକୁ ଅନୁଭବ କରିବା ପାଇଁ ଆଜି ଶୁଣିବା ଗୋଟେ କାହାଣୀ। ଗୋଟିଏ ରାଜ୍ୟର ରାଜା ଥିଲେ, ବଡ଼ ପ୍ରକୃତି ପ୍ରେମୀ, କିନ୍ତୁ ରାଜ୍ୟର କାର୍ଯ୍ୟରେ ସିଏ ବଗିଚା ଭିତରକୁ ଯାଇପାରନ୍ତିନି। ପ୍ରକୃତିକୁ ଯେତେ ଭଲ ପାଆନ୍ତି, ପ୍ରାଣୀମାନଙ୍କୁ ସେତେ ଭଲ ପାଆନ୍ତି, ରାଜ୍ୟର ପ୍ରଜାଙ୍କୁ ବି ସେତେ ଭଲ ପାଆନ୍ତି। ବହୁତ ଦିନ ପରେ ସିଏ ଗଲେ, ତାଙ୍କର ଗୋଟିଏ ବଡ଼ ବଗିଚା ଥିଲା। ସେ ବଗିଚାକୁ ଯାଇକିରି ଯାହା ହାଲ ଦେଖିଲେ, ତାଙ୍କ ମନ ବଡ଼ ଦୁଃଖ ହେଇଗଲା। ଦେଖିଲେ ଗଛମାନେ କ'ଣ ଏମିତି ଶୁଖି ଯାଇଛନ୍ତି, ସବୁ ଗଛ ଯେମିତି ମରିଲା ଭଳିଆ ବି ଅଧା ଅଧି ହେଇଗଲେଣି। ଗୋଟେ ଗଛ ପାଖକୁ ଯାଇ ପଚାରିଲେ ଆଉଁସି ଆଉଁସିକି, କ'ଣ ହେଲା ତୋର? ସେ ଗଛ ମୁଣ୍ଡ ନୁଏଁଇକିରି କହୁଛି, ମୁଁ ଦେବଦାରୁ ଭଳିଆ ଲମ୍ବା ହେଇପାରିଲିନି ନା। ପୁଣି ଦେବଦାରୁ ଗଛ ଆଡ଼କୁ ଅନେଇଲେ, ସିଏ ଭାରାକ୍ରାନ୍ତ ହେଇକିରି ସିଏ ବି ରହିଛି, ଏତେ ଲମ୍ବା ହେଇକିରି ଯାଇଛି, କିନ୍ତୁ ସିଏ ବି ନଇଁ ପଡ଼ିଛି। କହୁଛି, ମୁଁ ଅଙ୍ଗୁର ଗଛ ଭଳି ଫଳ ଦେଇପାରୁନି ନା। ଅଙ୍ଗୁର କାହା ଉପରେ ଚଢ଼ି ଯାଉଛି, ଲତା ହେଲେ ବି ତା ଭିତରେ କେତେ ମିଠା ଫଳ। ଦେଖିଲା ବେଳକୁ ଅଙ୍ଗୁର ଗଛ ସିଏ ଶୁଖିଗଲାଣି, ସିଏ ବି ମରିବି ମରିବି ହେଲାଣି। ରାଜା ପଚାରିଲେ, ଆଚ୍ଛା ତୋର ହାଲ କ'ଣ ଏମିତି ହେଇଛି? କହିଲେ, ମୁଁ ଗୋଲାପ ଫୁଲ ଭଳିଆ ଫୁଲ ଫୁଟେଇ ପାରୁନି ନା। ଏମିତି ସମସ୍ତ ଗଛମାନଙ୍କର ଅବସ୍ଥା ଦେଖିକିରି ରାଜା ଦେଖିଲେ ଗୋଟିଏ ଗଛ ବଡ଼ ସୁନ୍ଦର ତାଜା ହେଇକିରି ସିଏ ତାର ଜୀବନ ଅଛି। ତାକୁ ଦେଖି କହିଲେ, ଆରେ ତୁ ତ ବଢ଼ିଆ ସୁନ୍ଦର ଅଛୁ, ତୁ ତ ଅସୁସ୍ଥ ହେଇନୁ, ତୋ ଭିତରେ ତ ବହୁତ ତାଜଗି ଅଛି, ଫ୍ରେଶ୍ ଅଛୁ। ରାଜାଙ୍କର କଥା ଶୁଣିକି ଗଛ କହିଲା, ରାଜା, ଆପଣ ଯେତେବେଳେ ମୋତେ ଏ ବଗିଚାରେ ପୋତିବା ପାଇଁ ନିର୍ଣ୍ଣୟ କରିଥିବେ, ମୁଁ କେମିତି ବଢ଼େ, ମୁଁ କେମିତି ଫୁଲ ଦିଏ, ମୋ ଭିତରେ କେମିତି ମୋ ଭଲ କରି ବଢ଼ିପାରିବି, ଏ ବଗିଚାର ସୌନ୍ଦର୍ଯ୍ୟ ଶୋଭାବର୍ଦ୍ଧନ କରିବି, ତା ଆପଣଙ୍କର ଇଚ୍ଛା ଥିବ ନା? ମୁଁ ବି ସେଇ ଲକ୍ଷ୍ୟ ରଖିଛି। ମୁଁ କାହାକୁ ଦେଖୁନି, ମୁଁ କେମିତି ଭଲ ଭାବରେ ବଢ଼ିବି, ଏ ବଗିଚାର ଶୋଭାବର୍ଦ୍ଧନ କରିବାରେ ସମର୍ଥ ହେବି, ମୋ ଗଛରେ ଭଲ ଫୁଲମାନେ ଭଲରେ ଫୁଟି ପାରନ୍ତୁ, ତା ପାଇଁକି ବି ମୁଁ ଚେଷ୍ଟିତ ଅଛି। ମୋ ଫୁଲ ଫଳ ଦିଅନ୍ତୁ, ସେୟା ମୁଁ ଦେଖୁଛି, ମୁଁ କାହା ଆଡ଼କୁ ଅନଉନି। ରାଜା କହିଲେ, ଆଉ ସମସ୍ତଙ୍କର ଏ ଅବସ୍ଥା ନା? ଅବସ୍ଥା ଏୟା, ସେମାନେ ନିଜର ବିଶେଷତାକୁ ଦେଖୁନାହାନ୍ତି, ସେ ଅନ୍ୟମାନଙ୍କୁ ଦେଖିକି ନିଜେ ଝାଉଁଳି ପଡ଼ୁଛନ୍ତି। ଏବେ ଏ କଥା ସ୍ରଷ୍ଟାଙ୍କର ଏଇ ବଗିଚାରେ ବି ଦେଖାଯାଏ କି ଆଜି ମଣିଷ ଦୁଃଖୀ ହେଇଯାଉଛି, ଅଶାନ୍ତ ହେଇଯାଉଛି, କୋଉଥିପାଇଁ? ଯେତେବେଳେ କାହାର ବିଶେଷତା ଦେଖୁଛି। ଯଦି କାହାର ବିଶେଷତା ଦେଖନ୍ତେ ଆଉ ସେ ବିଶେଷତାରେ ତାକୁ ପ୍ରେରଣା ଦିଅନ୍ତେ, ତେବେ ଆମ ଭିତରେ ଆହୁରି ଖୁସି ବଢ଼ନ୍ତା। ତା ବଦଳରେ ଅନ୍ୟର ଭଲ ସୌନ୍ଦର୍ଯ୍ୟ ଦେଖିକିରି, ଅନ୍ୟର ବିଶେଷତା ଦେଖିକି ଯଦି ଆମେ ଝାଉଁଳି ଯିବା, ଦୁଃଖୀ ହେଇଯିବା ଆଉ ତା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଲାଗିଯିବା, ତେବେ ଆମେ ଅସଫଳ ହେବା ସୁନିଶ୍ଚିତ। ସେଥିପାଇଁ ଆମେ ଯଦି ପ୍ରତ୍ୟେକ ଆମ ନିଜର ବିଶେଷତାକୁ ବୁଝିବା, ଭଗବାନ ଆମକୁ ଏ ସଂସାରକୁ କାହିଁକି ପଠେଇଛନ୍ତି, ଏ ଜୀବନର ମୂଲ୍ୟ କ'ଣ, ଆଉ ଯେତିକି ଦିନ ବଞ୍ଚିଛେ ଆମେ ଏ ସଂସାରର କି ଉପକାରରେ ଲାଗିପାରିବା, ଆମ ବିଶେଷତାକୁ ବଢ଼େଇ ଚାଲିବା, ଅନ୍ୟର ବିଶେଷତା ପାଇଁ ତାଙ୍କୁ ପ୍ରେରଣା ଦେବା, ତେବେ ଆମ ଜୀବନ ନିଶ୍ଚୟ ସୁଖମୟ ହେଇଯିବ ଆଉ ଆମ ବାତାବରଣରେ ବି ସୁଖର ବାସ୍ନା ରହିବ, ସୁଖର ସୁଗନ୍ଧି ରହିବ। ଓଂ ଶାନ୍ତି।